ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଣ୍ଡିରେ ଗୋଟେ ନୂଆ ପ୍ରକାରର ଭଜା। ବହୁତ ବଢ଼ିଆ ଲାଗିବ, ବହୁତ ସରଳରେ ବନିଯିବ, ବହୁତ ୟମି ଲାଗେ, ଛୁଆମାନଙ୍କର ବହୁତ ପସନ୍ଦ ଆସିବ। ଚାଲନ୍ତୁ ବନେଇବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲେ ସେଥିରେ ଜିରା ପକାଇଦେବା। ଜିରା ପକାଇଦେବା ଆମେ। ଜିରା ଫୁଟିଲେ ମୁଁ ଏଠି 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟିକି ନେଇଛି। ତ ପିଆଜ ଆମେ ଦେଇଦେବା ସବୁ। ପିଆଜକୁ ଭଲସେ ଆମେ ଦେଇଦେବା। ଏଠି ରସୁଣକୁ ବି ଲମ୍ବା ଲମ୍ବା ମୁଁ କାଟିକି ରଖିଛି। କଞ୍ଚା ଲଙ୍କା 2ଟାକୁ ବି ଏମିତି ଲମ୍ବା ଲମ୍ବା କାଟିଛି। ବହୁତ ବଢ଼ିଆ ଲାଗେ ଏ ରେସିପିଟା। ଭେଣ୍ଡି ତ ସମସ୍ତଙ୍କର ପ୍ରିୟ, ଛୁଆମାନଙ୍କୁ ତ ବହୁତ ଭଲ ଲାଗେ। ଟିକେ ଅଲଗା ପ୍ରକାରର ବନେଇଲେ ତାଙ୍କୁ ଆହୁରି ଭଲ ଲାଗିବ। ତାଙ୍କୁ ଟିଫିନରେ ଦେଲେ ବି ତାଙ୍କୁ ବହୁତ ବଢ଼ିଆ ଲାଗିବ। ତ ପରଟା ସହିତ ଭେଣ୍ଡି ଭଜା ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମେ ଏମିତି ଦେଇଦେବା। 2 ମିନିଟ୍ ଆମେ ଏମିତି ଏପଟ ସେପଟକି ଭାଜି ନେବା। ବେଶୀ ଭାଜିବେନି ପିଆଜକୁ, କାହିଁକିନା ଆମର ଭେଣ୍ଡିରେ ହିଁ ପିଆଜ ଭାଜି ହେଇଯିବ। ଭେଣ୍ଡିକି ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା ପିସେସ୍ରେ ଏମିତି କାଟିଥିଲି। ତାକୁ ଭଲସେ ଏମିତି ତେଲରେ ମିଶାଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏମିତି ଆମେ ମିଶାଇ ନେବା। ମିଶାଇ ନେଲା ପରେ ଧନିଆ ଗୁଣ୍ଡ ଏଠି ଦେବା। ଧନିଆ ଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ କି ଆମର ମାନେ ଭେଣ୍ଡିଟା ଖୋଲା ଖୋଲା ହେବ, ଚିପକିବନି ବେଶୀ। ତ ଧନିଆ ଗୁଣ୍ଡ ଦେଇଦେବା। ମୁଁ ଏ ଘରେ ଧନିଆ ଗୁଣ୍ଡ ବନେଇଥିଲି, ତ ବେଶୀ ପାଉଡ଼ର ଭଳିଆ ନୁହଁ, ଟିକେ ଦରଦରା ବାଲା। ତ ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆମେ ଏଇଠି ପକାଇଦେବା। ଦେଇକି ଆମେ ମିଡ଼ିୟମରେ, ଫ୍ଲେମ୍କୁ ଜମା ହାଇ କରିବେନି, ଆମର ଭାଜିଯିବ, ମାନେ ପୋଡ଼ିଯିବ ଭେଣ୍ଡିଟା। ମିଡ଼ିୟମରେ ରଖିକି ସବୁ ଜିନିଷ ଦେଇକି ଏପଟ ସେପଟ କରି ଆମେ ଭାଜି ନେବା। ଲେମ୍ବୁର 2-4 ଡ୍ରପ୍ ଆମେ ପକାଇଦେବା। ତ ଲେମ୍ବୁ 2-4 ଡ୍ରପ୍ ପକାଇ ଦେଇକି ଠିକ୍ସେ ଆମେ ଏମିତି ଭାଜି ନେବା। ଏମିତି ଭାଜି ନେବା ଏପଟ ସେପଟ। 2 ଚାମଚ ଏଠି ମୁଁ ବେସନ ନେଇଛି। ବେସନ ଦ୍ୱାରା ଆମର ଭେଣ୍ଡିଟା ଅଲଗା ପ୍ରକାର ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ଦେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ 2 ଚାମଚ ବେସନ ଦେବା, ତାକୁ ଭଲସେ ଏପଟ ସେପଟ କରି ମିଶାଇ ନେବା। ଏମିତି ମିଶାଇକି ପୁରା କମ୍ ଆଞ୍ଚରେ ଆମେ 2 ମିନିଟ୍ ଏମିତି ଘୋଡ଼େଇ ନେବା। ବେଶୀ ସମୟ ଘୋଡ଼େଇବେନି। 2 ମିନିଟ୍ ପରେ କାଢ଼ିକିରି ଆମେ ଏମିତି ଏପଟ ସେପଟ କରି ଆମେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଆମର ଭେଣ୍ଡି। ଏମିତି କାଢ଼ିକି ଭାଜିବା। ମୁଁ ଏଠି ଗରମ ମସଲା ଘରେ ବନେଇଥିଲି। ଗରମ ମସଲା, ଆପଣମାନଙ୍କୁ ଯେଉଁ ମସଲାଟା ପ୍ରିୟ ସେଇଟା ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗରମ ମସଲା ମୁଁ ଏଠି ପକାଇଛି। ତ ଗରମ ମସଲା ଅଧ ଚାମଚ ମୁଁ ପକାଇକି ଭାଜି ନେବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗେ ଏ ରେସିପିଟା। ଏମିତି ଭାଜି ନେବା ଆମେ। ବାରମ୍ବାର ଏପଟ ସେପଟ କରି ଭାଜିବା ଦ୍ୱାରା କ'ଣ ହୁଏ କି ଆମ ଚିପଚିପା ହେବନି, ଭେଣ୍ଡିଟା ପୁରା ଖୋଲା ଖୋଲା ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା। ଆପଣମାନେ ବି ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।